ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ବହୁତ ଲୋକଙ୍କର ଆଜ୍ଞା କମେଣ୍ଟ ମାଧ୍ୟମରେ ଅଛି ଯେ ଆମର ଶୀତ ଦିନ ହେଲେ, ଆଉ କିଛି କିଛି ଲୋକ କହୁଛନ୍ତି ବର୍ଷା ଦିନରେ ଫେସ୍ ଫାଟୁଛି, ପ୍ଲସ୍ ହାତ ଭଙ୍ଗା ସବୁ ଫାଟି ଯାଉଛି, ପାଦ ଗୋଇଠି ଫାଟୁଛି, ଗ୍ଲିସରିନ୍ ଆବଶ୍ୟକ ପଡ଼ୁଛି ଆଉ ସନସ୍କ୍ରିନ୍ ବି ଦରକାର ପଡ଼ୁଛି, ସ୍କିନ୍ଟା ଭଲ ଦେଖାଯାଉନି, ପ୍ଲସ୍ ମାନେ ଦେହ ହାତ ସବୁ ମାନେ ସ୍କିନ୍ ଗୁଡ଼ାକ ଫାଟିଲା ଟାଇପ୍ର ଦେଖାଯାଉଛି, ଏସବୁ ଗୁଡ଼ା ସବୁ ଫାଟି ଯାଉଛି, ଏମିତି ନଖ ଦାଗ ଦେଲେ ସେଗୁଡ଼ା ସବୁ ହ୍ୱାଇଟ୍ ହେଇଯାଉଛି। ଆମର ତ ହେଉନି, ପ୍ରାୟତଃ ଆମେ ଯଜ୍ଞରେ ଭଗବାନଙ୍କ ଆଶୀର୍ବାଦରୁ ସେସବୁ କାମ ଲାଗି ହେଉନି। ତ ଏଥିପାଇଁ ମୁଁ ଆଜି ଗୋଟେ ଭଗବାନଙ୍କର ହୁକୁମପ୍ରଦ ଗୋଟେ କଥାଟିଏ ମୁଁ ଆଜି ଆପଣମାନଙ୍କ ପାଖରେ ରଖିବାକୁ ଯାଉଛି। ଦୟାକରିକି ଧ୍ୟାନପୂର୍ବକ ସମ୍ମାନପୂର୍ବକ କଥାଟିକୁ ଗ୍ରହଣ କରିବେ, କାମରେ ଲଗେଇବେ। କାମରେ ଲଗେଇବା ଦ୍ୱାରା ଆପଣ ଯେଉଁଥିପାଇଁ କି କାର୍ଯ୍ୟରେ ଲଗେଇଥିବେ, ଆପଣଙ୍କ କାର୍ଯ୍ୟଟି ହେବ। ଆଉ ସମସ୍ତେ ତ ଆଜ୍ଞା ବର୍ତ୍ତମାନ ପ୍ରମାଣ ଚାହାନ୍ତି, ତେଣୁ କରିକି 7-8 ଦିନ ପ୍ରମାଣ ବି ଆପଣ ପାଇଯିବେ। କଥାଟି ବହୁତ ବଡ଼, କିନ୍ତୁ ରୋଗଟା ଆଜ୍ଞା ମାନେ କଥାଟି ବହୁତ ଛୋଟ, କ୍ଷମା କରିବେ, କଥାଟି ବହୁତ ଛୋଟ କିନ୍ତୁ ରୋଗ ଆଜ୍ଞା ବହୁତ ବଡ଼ଟି। ଲୋକ ବହୁତ ପଇସା ଏଥିପାଇଁ ଖର୍ଚ୍ଚ କରନ୍ତି, କିନ୍ତୁ ବହୁତ ପଇସା ଖର୍ଚ୍ଚ କରିବାକୁ ଆଜ୍ଞା ପଡ଼ିବନି। ବହୁତ ଖୁବ୍ କମ୍ ଟଙ୍କାରେ ଆପଣଙ୍କର ସ୍ୱାସ୍ଥ୍ୟ ସୁନ୍ଦର ଶରୀର ପାଇପାରିବେ, ସୁନ୍ଦର ସ୍କିନ୍ ପାଇପାରିବେ। ତା ପୂର୍ବରୁ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ କଥା ଟିକେ କହୁଛି ବୁଝିବା ପାଇଁକି। ଆପଣମାନେ ସବୁବେଳେ ଆଜ୍ଞା ମନେ ରଖିଥିବେ, ଆମେ ଯେଉଁ ଖାଦ୍ୟଟି ଖାଉଛେ ସେ ଖାଦ୍ୟ ମାଧ୍ୟମରେ ଆମର ଶରୀରର ବ୍ଲଡ଼ ହଉ, ସ୍କିନ୍ ହଉ, ଯେଉଁଟା ତ୍ୱଚା ବୋଲି କହୁଛେ, ମାନେ ଚମଡ଼ା କିମ୍ବା ମାଂସ, ଆମ ଖାଦ୍ୟ ଦ୍ୱାରା ହିଁ ଆମ ଶରୀରର ପ୍ରତ୍ୟେକ ଜିନିଷ ପରିବର୍ତ୍ତନ ଭଲ ମନ୍ଦ ଆସିଥାଏ। ବହୁତ ପଇସା ଦେଇକି ଲୋକ ବର୍ତ୍ତମାନ କ୍ରିମ୍ ଲଗାଉଛନ୍ତି, ସେଇଟା କିଛି ଘଣ୍ଟା କିଛି ସମୟ ପାଇଁକି ଆଜ୍ଞା। କାହିଁକି ନା ସୂର୍ଯ୍ୟଙ୍କ ଉତ୍ତାପରେ ଚମଡ଼ାରେ କିଛି ଲଗେଇଲେ ଆଜ୍ଞା ପରିବର୍ତ୍ତନ ହୁଏନି, କାହିଁକିନା ଏଇଟା ହେଲା ଆମର ବାହାର ପାର୍ଟଟା, ଭିତରକୁ ଯଥା ଖାଦ୍ୟ କିଛି ଯଦି ଆମେ ଖାଇବା ତ ସେଇଟା ଆମ ପାଇଁ ବହୁତ ଭଲ ହେବ, ହେଲାନି? ତ କ୍ରିମ୍ ଗୁଡ଼ାକ ଆଜ୍ଞା ବହୁତ ମାତ୍ରାରେ କେମିକାଲ। ତ ଆପଣ ଥରେ ଏ କଥା ଟିକେ କରିକି ଦେଖନ୍ତୁ, କେତେ କ'ଣ ଫାଇଦା ପାଉଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଫାଇଦା ପାଇବେ ଈଶ୍ୱରଙ୍କୁ ଟିକେ ଧନ୍ୟବାଦ ଜଣାଇଦେବେ। ତ ଦେଶୀ ଗାଈ ଘିଅ କଥା ଟିକେ ଆଜ୍ଞା ବୁଝୁଥିବେ। ଜର୍ସି ଗାଈ ଘିଅ କୌଣସି ଆୟୁର୍ବେଦିକ ଔଷଧୀୟ କାମରେ ଲାଗେନି, ହୋମ ଯଜ୍ଞରେ ଲାଗିଲେ ସୁଫଳ ମିଳେନି, ଏଟାକୁ ଆଜ୍ଞା ମନେ ରଖିଥିବେ। ଶୁଦ୍ଧ ଦେଶୀ ଗାଈ ଘିଅ। ମୋର ପ୍ରତ୍ୟେକ କଥାରେ ଆଜ୍ଞା ମୁଁ ସବୁବେଳେ ଗୋଟେ କଥା କହିଛି, ନୀତି ନିୟମ ବିରୁଦ୍ଧରେ କେବେ ଯିବେନି, ଆଉ ଯେଉଁଟା ମୁଁ କହିଥିବି ସେଇଟାକୁ ହିଁ ଆପଣ କରିଥିବେ। ଆପଣଙ୍କ ସୁବିଧା ସୁଯୋଗ ଲାଗି କେବେ କରିବେନି। ବହୁତ ଲୋକ କୁହନ୍ତି ଆଜ୍ଞା ଏଇଟା କେଉଁଠୁ ମିଳିବ? ଶୁଣନ୍ତୁ ଆଜ୍ଞା, ସବୁ ଜିନିଷ ଯଦି ସହଜରେ ମିଳିପାରୁଥାନ୍ତା, ସହଜରେ ହେଇପାରୁଥାନ୍ତା, ତାହେଲେ ଆଜ୍ଞା ଅସମ୍ଭବ ଆଉ ଅସୁବିଧା ହେଲେ ଗୋଟେ ଜିନିଷ ନଥାନ୍ତା। ତ ଯେହେତୁ ବର୍ତ୍ତମାନ ଗୋମାତାକୁ ଲୋକ ପାଳୁନାହାନ୍ତି, ଇଂରେଜର ଆଜ୍ଞା ଆମର ମଦ ଯେଉଁଟା ଆମେ ଫରେନ୍ ଲିକର କହୁଛେ, ଡ୍ରିଙ୍କସ୍, ଆଲକୋହଲ, ସେଇଟା ଆମର ଜର୍ସି ଗାଈ ମାଗଣା ଆମକୁ ଦେଇଥିଲେ। କଥାଟା ଆପଣ ବୁଝିପାରିଲେ ନା? କେବଳ ଆମ ଭାରତରେ ଲୋକମାନେ ଆଜ୍ଞା ଯଦି ମାଗଣା ମିଳେ ଆଲକୋହଲ କ'ଣ ଆଲକାତରା କ'ଣ ଖାଇକି ମରିଯିବେ ପଛେ, ଯଦି ମାଗଣା ମିଳେ ତାହେଲେ ସେ ନେବେ, କିନ୍ତୁ ପଇସା ଦେଇକି ଯଦି ଆପଣ ଅମୃତ ଦିଅନ୍ତି ଲୋକ ଟିକେ ଭାବିବେ ଆଣିବି ନା ଆଣିବିନି। ଭାରତ କଥା କହୁଛି। ତେଣୁ ୟାର ଆଜ୍ଞା ଗୋଟେ ଷ୍ଟୋରି ଅଛି, ଅଲଗା କେଉଁ ସମୟରେ କହିବି, ଯେହେତୁ ରୋଗ ପାଇଁ କହୁଛି ତ ସେଥିପାଇଁ ଅଲଗା କେଉଁ ସମୟରେ ଆଜ୍ଞା ମୁଁ କହିବି। ସମୟ ତ ଆଜ୍ଞା ମୋ ପାଖରେ ବହୁତ କମ୍ ଅଛି, ତ ଆଶ୍ରମ କାମରେ ବହୁତ ବ୍ୟସ୍ତ ଥିବାରୁ ମୁଁ ଟିକେ ଭିଡ଼ିଓ କରିପାରିନଥିଲି, କ୍ଷମା କରିବେ ଆଜ୍ଞା। ତ ଆପଣ କ'ଣ କରିବେ, ଦେଶୀ ଗାଈ ଘିଅ, ଜର୍ସି ଗାଈ ନାହିଁ, ଦେଶୀ ଗାଈ ଘିଅ ଅଧ ଚାମଚ, ଟିକେ ସେନ୍ଧା ନମକ, ଦୁଇଟାକୁ ମିଶାଇ ଦେବେ ଘିଅରେ।
ଖାଇବେ। କେତେବେଳେ ଖାଇବେ ନା, ଆପଣ ଖାଇବେ ବ୍ରହ୍ମ ମୁହୂର୍ତ୍ତରେ ଖାଇପାରନ୍ତି, ନଚେତ 7ଟା 8ଟା ଭିତରେ ଖାଇପାରନ୍ତି। ଖାଲି ପେଟରେ ଖାଇବେ। କୋର୍ସଟା 3 ମାସ, ମାନେ 90 ଦିନ। ଏତିକି ଭିତରେ ରେଜଲ୍ଟ ଆପଣ ପାଇବେ ଗୋଟେ ୱିକ୍ରେ। ସ୍କିନ୍ ଟୋଟାଲ୍ ଫାଟିବନି। ମଶ୍ଚରାଇଜ୍, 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 ଶରୀର ସାରା ତୈଳ, କିଛି ବି ବଡି ଫାଟିବନି। ଆପଣଙ୍କୁ ବହୁତ ଭଲ ବି ଲାଗିବ ଶରୀର। ପାଦ ଫାଟିବନି, ଗୋଇଠି ଫାଟିବନି, ଗୋଡ଼, ହାତ, ମୁହଁ, ବେକ, ଫେସ୍ କିଛି ବି ଫାଟିବନି। 7 ଦିନରେ ଆପଣ ରେଜଲ୍ଟ ପାଇଯିବେ। ତେଣୁ ଯେଉଁମାନେ ଆଜ୍ଞା ନ କରିବେ ତ ଠିକ୍ ଅଛି, ଯେଉଁମାନେ କରିବେ ଈଶ୍ୱରଙ୍କ ଉପରେ, ଯଥା ଇଷ୍ଟ ଭଗବାନ ଶମ୍ଭୁଙ୍କ ଉପରେ ବିଶ୍ୱାସ କରିକି କରିବେ। ଆଉ ବିଶ୍ୱାସ କରିବେନି କି ପାପକୁ ନିମନ୍ତ୍ରଣ, ଦଣ୍ଡକୁ ନିମନ୍ତ୍ରଣ କରିବେନି। ତେଣୁ ଭୁଲ ନ କଲେ ଆଜ୍ଞା ଦଣ୍ଡ ମିଳେନି। ତେଣୁ ଯେଉଁଟା ଆଜ୍ଞା ମୁଁ ଶାସ୍ତ୍ରରୁ କହିଥାଏ, ତ ମୁଁ ସେଇଟା କହେ ପୁସ୍ତକରୁ ମୁଁ ଏଇଟା ଆଣିଛି। ଯେଉଁଟା ଈଶ୍ୱରଙ୍କ ହୁକୁମରୁ ମିଳିଥାଏ, ମୁଁ ସେଇଟା କହିଥାଏ ଯେଟା ହୁକୁମରୁ ମିଳିଛି ବୋଲି। ତ ତେଣୁ ଏଇଟା ହେଲା ଭଗବାନଙ୍କ ହୁକୁମପ୍ରଦ ଜିନିଷ। ଆଉ ଯଦି କାହାର ବି ଏଇଭଳିଆ ପ୍ରୋବ୍ଲେମ୍ ଥାଏ, ତ ସେମାନଙ୍କ ପାଖକୁ ବି ଆଜ୍ଞା ଟିକେ କହିଦେବେ, ନା ଯଦି ଭିଡ଼ିଓ ଟିକେ ସେୟାର କରିଦେବେ। ନିଜ ଖୁସିରେ ଆଜ୍ଞା ନିଜର ଭଲ ଚିନ୍ତା କଲେ ଆମକୁ କିଛି ବେନିଫିଟ୍ ମିଳିନଥାଏ। ଅନ୍ୟର ଖୁସିଟାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଈଶ୍ୱର ଆମକୁ ବହୁତ କଲ୍ୟାଣ କରିଥାନ୍ତି। ତେଣୁ ଯଦି ଆଜ୍ଞା କହିବାରେ, ବାକ୍ୟ ସଂଗଠନରେ କିଛି ଯଦି ତ୍ରୁଟି ଥାଏ, ବିଜ୍ଞ ବ୍ୟକ୍ତିତ୍ୱମାନେ କ୍ଷମା କରିବେ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର।